ପ୍ରଣାମ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କି ଦେଶୀ ମାଛ କେମିତି ସୋରିଷ ଆମର ମସଲା ଦେଇକି ମିଶେଇକିନା ତରକାରୀ କେମିତି କ'ଣ କରାଯାଏ। ତ ମୁଁ ଆସନ୍ତୁ ଦେଖାଉଛି ଆପଣଙ୍କୁ କେମିତି କ'ଣ ତରକାରୀ କରାଯାଏ। ଏପଟେ ମୁଁ ଆମର ସବୁ ମାଛ ଗୁଡ଼ାକୁ ଭାଜିକିନା ରଖିଦେଇଛି, ବଢ଼ିଆ ସେ ଭାଜିକି ରଖିଦେଇଛି। ତ ଏପଟେ ଟିକେ ମୁଁ ଗୋଟେ ଗିନାରେ ସୋରିଷ ନେଇଛି, ସେପଟେ ଟିକେ ନେଇଛି ଆମର ଗୋଟେ ମୁଣ୍ଡା ରସୁଣ, ଅଦା, ଗୋଟେ ଛୋଟ ପିଆଜ, ଆମର ଲଙ୍କା। ତ ୟାକୁ ସବୁ ମିକ୍ସ କରି ବାଟିଦେବି। ଆମର ସୋରିଷଟାକୁ ଟିକେ ଅଲଗା ବାଟିଦେବା। ତ ଏବେ ମୁଁ କରେଇରେ ମାଛ ଭାଜିଲା ପରେ ସେଇ କରେଇରେ ତେଲ ପକାଇ ଟିକେ ପଞ୍ଚ ଫୁଟଣ ପକାଇ ଦେଇଛି। ସେ ପଞ୍ଚ ଫୁଟଣଟା ଫୁଟିଲା ପରେ କଟା ହେଇଥିବା, ମୁଁ ଆମର କାଟିକି ଏମିତି ରଖିଥିଲି ଆଳୁ, କାଟିକି ରଖିଥିବା ଆଳୁକୁ ସେଥିରେ ପକାଇକିନା ଭାଜୁଛି। ଭଲସେ କଡ଼ା ଭାଜିବା କିଛି ଦରକାର ନାହିଁ, ଏମିତି ଜଷ୍ଟ ଟିକେ ଭାଜିକିନା ସେଥିରେ ମୁଁ ଆମର ମସଲା ସବୁ ପକାଇଦେବି। ଯେଉଁ ମସଲା ଆମର ଅଦା, ରସୁଣ, ପିଆଜ, ଲଙ୍କାକୁ ସବୁ ବାଟିକି ରଖିଥିଲି, ସେଇ ମସଲାକୁ ଆଗ ଦେଉଛି। ଦେଖନ୍ତୁ, ସେ ମସଲାକୁ ଦେଇକିନା ମୁଁ ଟିକେ ଭାଜି ଦେଉଛି। ସେ ମସଲା ବେଶୀ କଷିବା କିଛି ଦରକାର ନାହିଁ, କାହିଁକିନା ମୁଁ ପିଆଜ ବି ପକାଇନି ଅଧିକା, ଗୋଟେ ମାତ୍ର ଛୋଟ ପିଆଜଟେ ପକାଇଛି। ତ ଏଥିରେ ମୁଁ ଟିକେ କାଶ୍ମୀର ପାଉଡ଼ର, ତାପରେ ଆମର ଧନିଆ ପାଉଡ଼ର ଟିକେ ପକାଉଛି। ଦେଖନ୍ତୁ, ତରକାରୀର ଟେଷ୍ଟ ବହୁତ ହି ୟମି ଆସିବ, ଆପଣ ଏମିତି କରିକି ଥରେ ଦେଖନ୍ତୁ। ତାପରେ ମୁଁ ଏଥିରେ ଲୁଣ ଦେଉଛି। ହଳଦୀଟା ପକାଇଲା ବେଳେ ଆପଣଙ୍କୁ ଦେଖାଇ ପାରିନି, ସରି। ତ ସେଥିରେ ମୁଁ ଟିକେ ତାକୁ କଷେଇକିନା ସେଥିରେ ମୁଁ ଟିକେ ଟିକେ ପାଣି ଦେଉଛି। ପାଣି ଦେଇକିନା ଟିକେ କଷଉଛି। ତାପରେ ଦେଖନ୍ତୁ, ଏମିତି ମୁଁ ଟିକେ କଷିବା ଚାଲିଛି। ତାପରେ ମୁଁ ଏପଟେ ଗୋଟେ କଂସାରେ ଯେଉଁ ଆମର ସୋରିଷକୁ ବାଟିକି ରଖିଲି, ତାକୁ ଟିକେ ଅଜାଡ଼ୁଛି। ସେଥିରେ ପାଣି ଦେଇକିନା ତାକୁ ଗଡ଼େଇ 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 ପକାଇଲେ ସେଥିରେ ଆମର ଚୋପା, ସୋରିଷ ଚୋପା ସବୁ ଅଲଗା ହେଇଯିବ। କେବଳ ତା ରସଟା ହିଁ ତରକାରୀରେ ଆମେ ଦେବା। ଦେଖନ୍ତୁ, ଏମିତି କଂସାରେ, ଗୋଟେ କଂସାରେ ମୁଁ ଅଧିକା ଟିକେ ପାଣି ଦେଇକି ଉପରୁ ଉପରୁ ତରକାରୀରେ ପାଣି ଦେଲା ପରେ ଦେଖନ୍ତୁ ତା କଲର୍ କେମିତି ଅଛି। ଯେହେତୁ ସୋରିଷ ବଟା ଦିଆହେବ, ତ ତରକାରୀର କଲର୍ ଟିକେ ଅଲଗା ଆସିବ। ତାପରେ ଦେଖନ୍ତୁ, ସେ ଯେଉଁ ବଟାଟାକୁ ଏମିତି ଛାଣିକି, ଛାଣିକି ତ ନୁହଁ, ଏମିତି ଗଡ଼େଇକିନା ପକାଇଲେ, କଂସାରେ ହିଁ ଟିକେ ପାଣି ଦେଇକି ପକାଇଲେ ସେ ଚୋପା ସବୁ ବାହାରିଯିବ, ଅଲଗା ହେଇଯିବ। ଦେଖନ୍ତୁ କେମିତି ତା ଚୋପା ତାକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦୁଇ ତିନି ଥରକ ପାଣି ଦେଇକି ତାକୁ ପକାଇଲା ପରେ, ପାଣି ଦେଇକି ଢାଳିଲା ପରେ ଦେଖନ୍ତୁ ତା ଚୋପା ସବୁ ଅଲଗା ହେଇଯାଇଛି। ବଢ଼ିଆ ସେ ଚୋପା ପୁରା ଅଲଗା ହେଇଯାଇଛି। ବଢ଼ିଆ ସେ ଚୋପା ସବୁ ଅଲଗା ହେଇଯାଇଛି। ଏବେ ଆମର ଝୋଳ ଫୁଟିବାକୁ ଲାଗିଲାଣି। ଝୋଳ ଫୁଟିବାକୁ ଲାଗିଲାଣି, ଆଳୁ ବି ମଧ୍ୟ ସିଝିଗଲାଣି। ଆଳୁ ମଧ୍ୟ ସିଝି ଯାଇଛି। ଆଳୁ ଟିକେ ସିଝିଲା ପରେ ଏବେ ମୁଁ କ'ଣ କରୁଛି ନା, ଆଗ କ'ଣ କରିବି ନା, ଆମର ମାଛ ମୁଣ୍ଡକୁ ପକାଇଦେବି, କାହିଁକିନା ମାଛ ମୁଣ୍ଡ ଟିକେ 5 ମିନିଟ୍ ଖଣ୍ଡେ ସିଝିବାକୁ ଲାଗେ। ମାଛ ମୁଣ୍ଡଟା ତରକାରୀ କଲାବେଳେ ସବୁବେଳେ ଆଗ ମାଛ ମୁଣ୍ଡ ହିଁ ଆଗ ପକାଇଦେବେ। ଏମିତିରେ ବି ଆମର ମାଛ ସବା ଲାଷ୍ଟରେ ପଡ଼େ, କାହିଁକିନା ଆମ ଘରେ ସମସ୍ତେ ଆଗୁଆ ପକାଇଲେ କୁହନ୍ତି ଯେ ଆଇଁଷିଣିଆ ଲାଗେ ବୋଲି ତରକାରୀ। ତ ଏବେ ମୁଁ ଆଗ ମାଛ ମୁଣ୍ଡକୁ ପକାଇଦେଲି। ମାଛ ମୁଣ୍ଡ 5 ମିନିଟ୍ 10 ମିନିଟ୍ ଫୁଟିବା ପରେ ମୁଁ ଏବେ ପକାଉଛି ଆମର ଗୋଟେ ଆମ୍ବୁଲ। ମାଛ ମୁଣ୍ଡକୁ 5-10 ମିନିଟ୍ ଫୁଟିଲା ପରେ ମୁଁ ଏବେ ପକାଉଛି ଆମର ଆମ୍ବୁଲ ଟିକେ ପକାଇ ଦେଉଛି। ଆମ୍ବୁଲ ପକାଇ ସାରିଲା ପରେ ତାପରେ ମୁଁ ଲାଷ୍ଟରେ ପକାଇଲି ମାଛ। ଦେଖନ୍ତୁ, ମୁଁ ମାଛ ଗୁଡ଼ାକ ଏମିତି ପକାଇ ଦେଇଛି। ତାପରେ ମୋର ତରକାରୀ ତ ହେଇ ଆସିଲାଣି। ତାପରେ ମୁଁ ଓହ୍ଲେଇକିନା ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି। ଯେହେତୁ ସୋରିଷ ମସଲାର ଯେଉଁ ଆମର ସୋରିଷ ବଟାର ରସ ଦିଆହେଇଛି, ତ କଲର୍ଟା ଟିକେ ଏମିତି କରିବ। କିନ୍ତୁ ଆପଣ ତ ପ୍ରାୟ ହୋଟେଲ ମାନଙ୍କରେ ଖାଉଥିବେ, ପ୍ରାୟତଃ ତରକାରୀ କଲର୍ ଯେଉଁ ଆମର ବେସର ଗୋଟେ ଝୋଳଟା ତରକାରୀ କଲର୍ ଏଇ ଟାଇପ୍ର ହିଁ ରହେ। କିନ୍ତୁ ଆର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ, ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ମୋ ତରକାରୀ ଏମିତି ହେଇଛି। ତ ସାଙ୍ଗମାନେ, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଦେଖନ୍ତୁ, ତରକାରୀଟା ପୁରା ଟିକେ ଝୋଳ ବି ଅଛି, ବେଶୀ ମାନେ ଶୁଖିଲା ବି ହେଇନି।